ଏସ୍ପି ତାକର ଇହାଦେ କେନ୍ ଛୋଟା ବେପାରୀ, କେନ୍ ଡବା ବେପାରୀ କାର ସାଙ୍ଗେ ଯେନ୍ କରେସ ବେପାରୀ ସାଙ୍ଗେ ଯେନ୍ ଲିଙ୍କ ଅଛେ, ସେ ତାକର ପୁଅ ପୁତୁରା ମାନଙ୍କୁ ସେଟା ଦେଇଛନ୍ ଚାକିରି, ଆର୍ ସେଟା ବି ପଇସା ନେଇକରି।
ବରଗଡ଼ ଏସପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ବରଗଡ଼ ଏସପି ବରଗଡ଼ ଛାଡ଼, ବରଗଡ଼ ଛାଡ଼, ବରଗଡ଼ ଛାଡ଼। ବରଗଡ଼ ଏସପି ବରଗଡ଼ ଛାଡ଼, ବରଗଡ଼ ଛାଡ଼, ବରଗଡ଼ ଛାଡ଼। ଆରେ ହୋମଗାର୍ଡ ପଦବୀ କେତେ ପଇସା ଖାଇଛ ବରଗଡ଼ ଏସପି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଆମେ ବରଗଡ଼ ନିଯୁକ୍ତି ହୋମଗାର୍ଡ ଯେନ୍ ହେଇଥିଲା, ସେଥିଲାଗି ଆମେ ଆଜ କଲେକ୍ଟରକେ ଗ୍ରିଭେନ୍ସ ଦିଆଯାଇଛୁ। ବରଗଡ଼ରେ କାଣା ହେଇଛି, ଗୋଟେ ବହୁତ ଗଲତ ତରିକାନୁ ଗୋଟେ ସିଲେକ୍ସନ୍ ହେଇଛି। ଅଲଗା ଡିଷ୍ଟ୍ରିକ୍ଟ ନ କାଣା ହେଲା, ରିଜଲ୍ଟ ଆସିଛେ, PDF ଆସିଛେ, ଇନ ବିନା PDF ନ ଡାଇରେକ୍ଟ କଲ୍ କରିକି ରାତି 10 ବଜେ ସିଲେକ୍ସନ୍ ଦିଆହେଇଛି। ସେଇଟା ଆମର ଅବଜେକ୍ସନ୍ ହେ। ବିନା PDF ନ କେନ୍ ବେସିସ୍ରେ ସିଲେକ୍ସନ୍ ହଉଛି? ଏ ଦୁନିଆର ଫାର୍ଷ୍ଟ ଟାଇମ୍ ଏଇଟା ବରଗଡ଼ ଜିଲ୍ଲାନ ଦେଖବାର୍କେ ମିଳିଛି, ଏଇଟା ଅନୋଖା ଅଜୁବା ଗୋଟେ, ଯେନ୍ ଜାନ ବିନା PDF ରେ ସିଲେକ୍ସନ୍ ହଉଛନ୍ ପିଲାମାନେ। ବେଲେ ଆମକେ PDFଟା ପହଲା ମିଲା ଲାଗିଯାଉ, ତାରପରେ ହର ଥାନା ୱାଇଜ୍ କେନ୍ତା କଟଅଫ୍ ଯାଇଛି, କେନ୍ ବେସିସ୍ ନ ଯାଇଛି, କେନ୍ ବେସିସ୍ରେ ସିଲେକ୍ସନ୍ ହେଇଛି, ଭାଇବାର ଇଣ୍ଡିଭିଜୁଆଲ୍ ମାର୍କ ଜଣାଯାଉ, ରିଟର୍ନର ଇଣ୍ଡିଭିଜୁଆଲ୍ ମାର୍କ ଜଣାଯାଉ, ହେଟା ପବ୍ଲିଶ କରାଯାଉ, ହେଟା ଆମର ଡିମାଣ୍ଡ, ଫାର୍ଷ୍ଟ ଡିମାଣ୍ଡ।
ରିଜଲ୍ଟ ଆସିଲା ଯେ ରିଜଲ୍ଟ କି ଅନଲାଇନ୍ ରିଜଲ୍ଟ ଆସିବାର କଥା PDF ରେ, ସେ ରିଜଲ୍ଟଟା କାଁ ହଉଛେ, ଅଫଲାଇନ୍ ଆସୁଛି। ମାନେ ପର୍ସନାଲ ଫୋନ୍ କରୁଛନ୍, ରାତି 10 ବଜେ ପିଲାକୁ ଫୋନ୍ କରୁଛନ୍ କି ତମରଟା ଚାକିରି ହେଇଯାଇଛେ ଆଉ ତମେ ଆସ ଜଏନ୍ କରବ। ଯାର ହାଇଟ୍ରେ ଯାରଟା ଯେନ୍ ଲୋକ ହାଇଟ୍ରେ କଟି ଯାଇଥିଲା, ତାର କଥାବାର୍ତ୍ତା ହେଲା ପରେ ଏସ୍ପି ଅଫିସ୍ ନୁ ତାଙ୍କର ସମ୍ପର୍କୀୟ ସାଙ୍ଗେ ସେ ପିଲାକେ ହାଇଟ୍ରେ ଫେର୍ ସିଲେକ୍ଟ କରାଯାଇଛି, ସେ ପିଲା ଫେର୍ ଚାକିରି ପାଇଛି ଯେ କଟିଥିଲା। ମାନେ ସବୁ ପିଲାଙ୍କର ଅବସ୍ଥା ଏନ୍ତା, ମାନେ ଏନ୍ତା ସ୍ଥିତିରେ ଇଟା ଆମେ ଆପଣ ପୁରା ସମ୍ପୃକ୍ତ ଭାବରେ ଇଟା ଏସ୍ପି ହିଁ ଅଛନ୍, ଯେହେତୁ ତାକର ଅଣ୍ଡରରେ ଇ ଡିପାର୍ଟମେଣ୍ଟ ଆଉଛେ ଆର୍ ସେଟା ଗାଫଲତି କରୁଛନ୍। ତ ଆମେ ଜିଲ୍ଲା ପ୍ରଶାସନକେ ଆପଣଙ୍କର ଥ୍ରୁନୁ ଆଉ ମୁଖ୍ୟମନ୍ତ୍ରୀକେ ଜଣାଉଛୁ ଯେ ଇତାର ତଦାରଖଟା କରାଯାଉ ଆଉ ଦୋଷୀକେ ପୁରା ଦଣ୍ଡ ଦିଆଯାଉ ଆଉ ଦରକାର ପଡ଼ିଲେ ଫେରି ଏକ୍ଜାମଟା ଆଉ ଥରେ କରାଯାଉ। ମୋର୍ ନାଁ ରମଣୀ ଦନ୍ତା। ଦେଖୁନ୍, ଆଜିକା କୋଶଲ ଷ୍ଟୁଡେଣ୍ଟ ୟୁନିୟନ ଆଡ଼ୁ ଗୋଟେ ଦାବୀପତ୍ର ଦେଇଛୁଁ କଲେକ୍ଟର ଆଇଙ୍କୁ, ଯେନ୍ ଦାବୀପତ୍ରରେ ଲେଖା ହେଇଛେ କି ଯେ ହୋମଗାର୍ଡ ପଦବୀ ବରଗଡ଼ ଜିଲ୍ଲାରେ ଯେନ୍ଟା ଥିଲା ସେ ତାର ଗଫଲାତି କରିଛନ୍, ସେଟା ନିଜେ ଆରକ୍ଷୀ ଅଧିକାରୀ ଏସ୍ପି। କାଏଁଥିର୍ ଲାଗି ବେଲେ ଏସ୍ପି ମହୋଦୟଙ୍କର ଏକ୍ସପେରିଏନ୍ସ ଅଛେ ଯେ ରାତି ଅଧିଆ ଦୋଷୀମାନଙ୍କୁ ଯେନ୍ତା ଉଠାସନ୍, ନିର୍ଦ୍ଦୋଷୀମାନଙ୍କୁ ଆର୍ ଜେଲ୍କେ ଭରସନ୍, ହେନ୍ତା ଏକ୍ସପେରିଏନ୍ସ ଅଛେ। ଇହାଦେ ହୋମଗାର୍ଡ ଚାକିରି ହେନ୍ତା ରାତି ଅଧିଆ ଫୋନ୍ କରିକି 10 ବଜେ ଆପଏଣ୍ଟମେଣ୍ଟ ଦଉଛନ୍, ତମର ଚାକିରି ହେଇଗଲାନ ଆସ ବୋଲିକିରି କହୁଛନ୍। ନା ତାର PDF କିଛି ରିଜଲ୍ଟ ଅଛେ, ନା କିଛି ଡକୁମେଣ୍ଟସ୍ ଅଛେ ଅଫିସିଆଲି। ଆମେ ଡିମାଣ୍ଡ କରି ଆସିଛୁ ଏଇଟା କି ସମ୍ପୂର୍ଣ୍ଣ ଭାବରେ ଯେନ୍ ପିଲାମାନେ ମେରିଟ୍ରେ ଲିଷ୍ଟରେ ଅଛନ୍, ଯେନ୍ମାନେ ପାଇବାର ଯୋଗ୍ୟ ଥିଲା, ସେ ପିଲାମାନଙ୍କରଟା କାଟିକରି ଏସ୍ପି ତାକର ଇହାଦେ କେନ୍ ଛୋଟା ବେପାରୀ, କେନ୍ ଡବା ବେପାରୀ କାର ସାଙ୍ଗେ ଯେନ୍ କରେସ ବେପାରୀ ସାଙ୍ଗେ ଯେନ୍ ଲିଙ୍କ ଅଛେ, ସେ ତାକର ପୁଅ ପୁତୁରା ମାନଙ୍କୁ ସେଟା ଦେଇଛନ୍ ଚାକିରି, ଆର୍ ସେଟା ବି ପଇସା ନେଇକରି। ଆମେ ଶୁଣବାର୍ ପାଇଛୁଁ ଗୋଟେ ଗୋଟେ ପୋଷ୍ଟକେ 5-5 ଲକ୍ଷ ଟଙ୍କା ଏସ୍ପି ନିଜେ ନେଇଛନ୍, ଆର୍ ସେଟା ତାକର ସ୍ଥାନୀୟ ଥାନା ଅଧିକାରୀ, SDPO, ସେନ୍ତା ସ୍ଥାନୀୟ କର୍ମଚାରୀମାନଙ୍କୁ ରଖିକରି କଲେକ୍ସନ୍ କରାଯାଇଛେ ବରଗଡ଼ ଜିଲ୍ଲାରେ ଚାନ୍ଦା କଲେକ୍ସନ୍ ବାଗିର। ଆର୍ ଏସ୍ପି ଇଟା ପଇସା ନେଇକରି ଆମର ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ଯେନ୍ଟାକି ଚାକିରି ନା ଦେଇ ଆର୍ ପଇସାରେ ସେଟାକୁ ଚାକିରି ଦେଇଛନ୍। ଆମେ ଆଗାମୀ ଦିନକେ ଇଟା ଆଡ଼ଭାନ୍ସ ଆଜ ଚତେଇ ଦେଉଛୁ, ଆଗାମୀ ଦିନକେ ଆନ୍ଦୋଳନ କର୍ମୁ ବରଗଡ଼ ଜିଲ୍ଲାରେ। ଏସ୍ପିର ପହଲା ଭୁଲ ଯେ କେନ୍ସି ବି ଏସ୍ପି ଏତ୍କି ଦିନ ତକ ବରଗଡ଼ ଜିଲ୍ଲାରେ ନୁହେଁ ରହନ୍ତାଲ, ଇ ଏସ୍ପିର ଇ ଜିଲ୍ଲା ପ୍ରଶାସନ ସାଙ୍ଗେ ମଧୁଚନ୍ଦ୍ରିକା କାଣା ଅଛେ ଯେ ଏତ୍କି ଦିନ ତକ ଇ ଏସ୍ପି ଇନୁ ଅଛି। ଆମେ କ୍ରିମିନାଲ ଆକ୍ଟିଭିଟି ଯଦି ଆମେ ଥିବା ତ ଆମେ ଏସ୍ପି କେ ଆଜ୍ଞା ଆପଣ ସାର୍ ବଲମୁ। ଆମେ ନିରୀହ ହଉଁ, ନିର୍ଦ୍ଦୋଷୀ ହଉଁ, ଆମେ ଏସ୍ପି କାଣା କଲେକ୍ଟର ହେଲେ ବି କାହାକେ ଡରୁ ନାଇନ। ସମ୍ମାନ ଯଦି ଆମକୁ ସେ ନା ଦେବା, ଆମେ ତାହାକେ ବି ସମ୍ମାନ ଦେବାର ନାଇନ। ସେ ବି ଲୋକ ହେ। ଆମେ IPS OPS ର ପାଠ କାଣା ଜାନିଛୁଁ, ଆମେ ପଢ଼ିଛୁଁ, ଆମ ମୁରୁଖ ନୁହେଁସି। ଇନୁ ଯଦି ରାତି ଅଧିଆ ଗୋଟେ ଲୋକକେ ଡବା କେସ୍ରେ, କରେକ୍ସ କେସ୍ରେ ତମେ ଯଦି ଉଠେଇ ଆନି ପାରୁଛ, ନିର୍ଦ୍ଦୋଷୀକେ ଦିଶୁ କରି କରି ଯଦି କେସ୍ ଦେଇ ପାରୁଛ, ତମେ କାଁ ଯେ ସେ ଭୁଲ କରୁଛ ଯେ ଆଜକା ନିରୀହ ଲୋକର ଜୀବନ ଉପରେ ଖେଲୁଛ, ଯେନ୍ ପିଲାମାନେ କି ଚାକିରି ନା ପାଇବାର ସୁଇସାଇଡ୍ କର୍ମୁ କେ ତାମିଲନାଡ଼ୁ କର୍ମୁ ବୋଲିକିରି ଭାବିଲେ ନ। ଆଜିକା ଏସ୍ପି ଦାୟୀ ହେବେ କାଁ? ଯଦି ଇ ପିଲା ଭିତରୁ କିଏ ଗୋଟେ ମରିଗଲା, ଏସ୍ପି ଦାୟୀ ହେବେ କାଁ? ଇ ତାକର ଘରର ଲୋକ ଯଦି କିଏ ଗୋଟେ ତାମିଲନାଡ଼ୁ ପଳାଲା, ସେନୁ ଯଦି ମରିଗଲା, ଏସ୍ପି ଦାୟୀ ହେବେ କାଁ? ସେଥିର୍ଲାଗି କହୁଛୁଁ ଜିଲ୍ଲା ପ୍ରଶାସନକେ ଆର୍ ଇନି ସ୍ଥାନୀୟ MLA MP ସମକୁ କହୁଛୁଁ ଯେ MLA MP ମାନଙ୍କୁ ବି କହୁଛୁଁ ଯେ ଆପଣମାନେ ବି ଇ ତାକେ ଆମର ଇ ତାକେ କଥାକେ ଧ୍ୟାନ ରଖୁନ୍ ଆର୍ ଇ ଏସ୍ପି କେ ଇନୁ ବରଗଡ଼ ଜିଲ୍ଲାନୁ ଖେଦୁନ୍। ଆର୍ ତାର ସାଙ୍ଗେ ସାଙ୍ଗେ ଇଥିର୍ ସବୁ ଯେନ୍ ଟ୍ରେନିଂ ଅଛେ ସ୍ଥଗିତ କରାଯାଉ, ବନ୍ଦ କରାଯାଉ, ଫେର୍ ଥରେ ଏକ୍ଜାମ୍ ହଉ ଆମର ଦାବି। ନଚେତ୍ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେବା।
ଚନ୍ଦ୍ରକାନ୍ତ ପ୍ରଧାନ, ବିଜେପୁର ବ୍ଲକରୁ ଆସିଛେ। ଆମେ ଆଜି କଲେକ୍ଟର ଅଫିସକେ ବରଗଡ଼ର ହୋମଗାର୍ଡ ନିଯୁକ୍ତି ଲାଗି ଆମେ ଗ୍ରିଭେନ୍ସ ଦେଇ ଆସିଥିଲୁ, ଯେନ୍ଥିରେ କି ପହଲା ବରଗଡ଼ ଜିଲ୍ଲାରେ ଆମ ହୋମଗାର୍ଡ ଲାଗି ଆହ୍ୱାନ କରାହେଇଥିଲା। ଆମେ ଆହ୍ୱାନ କରିଥିଲୁ, ପହିଲା ରିଟିନ୍ ଟେଷ୍ଟ ଦେଇକରି, ଫିଜିକାଲ୍ ଟେଷ୍ଟ ଦେଇକରି ଆମେ ସେଥିରେ ପାସ୍ କରିଥିଲୁ। ଆଉ ଭାଇବା ଟେଷ୍ଟ ବି ଦିଆହେଇଥିଲା, ଯେନ୍ଥିରେ କି ଆମେ ମାନେ ଦେଇଥିଲୁ, ଆମର କିଛି ମାର୍କ ପବ୍ଲିଶ ନେଇ। ଆଉ ଯେନ୍ଟାକି ତମର ଶୁକ୍ରବାର ଦିନ ରାତିରେ, କେତେ ଟାଇମ୍ ତ ଏକ୍ଜାକ୍ଟ ନି ଜାନି, ସେଥିରେ ପିଲାମାନଙ୍କୁ ଫୋନ୍ କରାଯାଇଛେ କି ତୁମେ ସିଲେକ୍ସନ୍ ହେଇଛ, ତୁମର କାଲି, ଆସନ୍ତାକାଲି ବୋଲେ ଶନିବାର ଦିନ ତୁମର ଡିଭି ହେବା ଆଉ ତୁମର ସବୁ ମେଡ଼ିକାଲ ମାନେ ହେବା। ସେଟା ମାନେ ଡକା ହେଇଥିଲା ପିଲାକୁ। ଆମେ ମାନେ ଠିକ୍ ତାମାନେ କ୍ୟାଣ୍ଡିଡେଟ୍ ଥିଲୁ, ଆମକୁ ଆସିଲା ହେଉଥିଲା କି ଆମେ ପେଇଯିମୁ ଭଳିଆ, କିନ୍ତୁ ସେମାନେ ଆମର ନି। ଯେନ୍ ମାନେ ତାମାନେ କମ୍ପ୍ୟୁଟର ଟ୍ରେଡ଼୍ରେ ଆମେ ଥିଲୁ ଓ ବି ଅନ୍ୟାନ୍ୟ ଟ୍ରେଡ଼୍ ଥିଲେ, ଯେନ୍ତାକି କୁକ୍ କି ଆମର ଜିଡି ବାଲେ, ସେମାନେ ସେଟାକୁ ନି ସିଲେକ୍ସନ୍ ହେଇ। ଆମେ କମ୍ପ୍ୟୁଟର ଟ୍ରେଡ଼୍ରେ ଫାର୍ଷ୍ଟ ଯେନ୍ଟା ମାନେ ଥିଲୁ, ସେମାନେ ନି ପାଇ, କିନ୍ତୁ ଲାଷ୍ଟ ଟାଇମ୍ର ପିଲାମାନେ ବି ପେଇଛନ୍। ସେଥିରେ କି ତାମାନେ ଆମେ ଥିଲି ଏ କଲେକ୍ଟର ଅଫିସରେ ଗ୍ରିଭେନ୍ସ ଲାଗି ଆସିଥିଲୁ।
ତ କାହାର ଏଗେନଷ୍ଟ ଆପଣ ମାନେ ଏଇଟା ଗ୍ରିଭେନ୍ସ ଦେଇଯାଇଛନ୍?
ଗ୍ରିଭେନ୍ସ ସାର୍ ଏସ୍ପି ସାର୍ଙ୍କର ଅଣ୍ଡରରେ ଦିଆହେଇଛେ। ଆଉ ଏବେ ପଲିଟିକାଲ ବି ପ୍ରେସର ଅଛି, ଯେନ୍ଟାକି ସେଟା ଆମେ କିଛି ନି ଜାନି, ସେଟା ଆମେ ତଦାରଖ କରୁଛୁ, ସିନିୟର ବାଲାକୁ ପଚରା ଉଚରା କରୁଛୁ। ସିଲେକ୍ସନ୍ ପ୍ରୋସେସ୍ରେ ପୁରା ଭୁଲ ହେଇଛେ। ପହଲା କଥା, ମେରିଟ୍ ଲିଷ୍ଟ ଆସିବାର କଥା, ମେରିଟ୍ ଲିଷ୍ଟ ପବ୍ଲିଶ ନି କରି, ଯେନ୍ଟାକି ପହଲା ରୁଲ୍ର, ଯେନ୍ଟାକି ରୁଲ୍ ହିସାବରେ ଗଲେ ବି ଆମେ ମେରିଟ୍ ଲିଷ୍ଟ ପହଲା ଦେବାର କଥା। ମେରିଟ୍ ଲିଷ୍ଟ ସେଟା ଆମର ନି ଦିଏ କି ଇହାଦେ ଆମର ଇଣ୍ଡିଭିଜୁଆଲ ର ସ୍କୋର ବି ନି ଦିଆ, କେନ୍ସି କ୍ୟାଣ୍ଡିଡେଟ୍ କିଛି ନି ଦିଆ।
ନା ପ୍ରବୀଣ ପ୍ରଧାନ, ମୁଇଁ ସହଲା ବ୍ଲକରୁ ଆସିଛେ। ଆଉ ଆମର୍ ହୋମଗାର୍ଡ ପଦବୀରେ ବହୁତ ପ୍ରକାର ଦୁର୍ନୀତି ହେଇଛେ, ପଇସା ଖେଲ ବି ହେଇଛେ। ଏଇଟା ମାନେ ବି ଆମେ ଶୁଣବାରେ ପାଉଛୁ। ଆମେ ମାନେ ଯେନ୍ମାନେ ମେରିଟ୍ କ୍ୟାଣ୍ଡିଡେଟ୍ ଥିଲୁ, ଯେନ୍ମାନେ ଲିଷ୍ଟରେ ଟପ୍ରେ ଥିଲୁ, ଆମେମାନେ ସିଲେକ୍ଟ ନାଇଁ ହେଇ। ଆର୍ ଆମେ ମାନେ ଜାନବାରେ ଚାହୁଁଛୁ ଯେ ଆମର ଟୋଟାଲ୍ ତାମାନେ ରିଟିନ୍ରେ ଆମେ କେତେ ମାର୍କ ଆଣିଛୁ ଆମେ ନାଇଁ ଜାନି, ଫିଜିକାଲରେ କେତେ ମାର୍କ ଦିଆହେଲା ଆମକୁ ନାଇଁ ଜାନି, ଆମେ କମ୍ପ୍ୟୁଟର ଟେଷ୍ଟରେ କେତେ ମାର୍କ ଆଣିଛୁ ଆମେ ନାଇଁ ଜାନି, ଭାଇବାରେ ଆମକୁ କେନ୍ ପ୍ରକାର କ୍ୱେଶ୍ଚନ୍ କରାହେଲା, ଆମେ କାଣା ରାଇଟ୍ ଆନ୍ସର୍ ନାଇଁ ଦେଇକି ଯେ ଆମେ କଟଲୁ, ଅଲଗା ପିଲା ଯେ ସିଲେକ୍ଟ ହେଇଛେ ସେଟା କେନ୍ ପ୍ରକାର କ୍ୱେଶ୍ଚନ୍ କରାହେଲା, ସେ ଏକୁରେଟ୍ ଆନ୍ସର୍ ଦେଇଛେ ପେଇଛେ, ଆମକୁ ସେଟା ଜାନବାର ଅଛି ଟୋଟାଲ୍ ପ୍ରୁଫ୍। ଆଉ ଯେହେତୁ ମେରିଟ୍ ଲିଷ୍ଟରେ ଆମର ଟୋଟାଲ୍ ମାର୍କା ହିଁ ନାଇଁ ବତେଇ, ଆମେ କାଁ ରିଜେକ୍ଟ ହେଇଛୁ ନାଇଁ ଜାନି। ଆମକୁ ପୁରା ଟୋଟାଲ୍ ଆମେ ଫୁଟେଜ୍, କ୍ୟାମେରା ଫୁଟେଜ୍ ବି ଆମକୁ ଦରକାର, ଏସ୍ପି ଅଫିସରୁ ଆମକୁ ଟୋଟାଲ୍ ରିପୋର୍ଟ ଦରକାର। ଆମେ ଚାହୁଁଛୁ ଯେ ଆମକୁ ଫାଷ୍ଟରୁ ଲାଷ୍ଟ ତକ୍ ଯେତେ ବି ଆମେ ଫେଜ୍ ଫେଜ୍ କରି ଏକ୍ଜାମ୍ ଦେଇଛୁ, ସବୁ ଫେଜ୍ରୁ ଆମକୁ କେନ୍ ପ୍ରକାର ସିଲେକ୍ଟ କରାହେଇଛେ, କେନ୍ ହିସାବରେ ମାର୍କ ଦିଆହେଇଛେ, ସେ ସବୁ ଆମକୁ ଜାନବାର। ହାଇଟ୍ରେ ବି କଟିଥିଲେ। 21-22ରେ ଆମର ହାଇଟ୍ ଆଉ ଫିଜିକାଲ୍ ଟେଷ୍ଟ ହେଇଥିଲା, ଯେନ୍ଟା 21 ତାରିଖ ଯେନ୍ମାନେ ହାଇଟ୍ରେ କଟିଯାଇଥିଲେ, ତାକୁ 22 ତାରିଖରେ ଫେର୍ ଥରେ ତାକୁ ଚାନ୍ସ ଦିଆଯାଇଥିଲା। ଏନ୍ତା କେଁ ହେଲେ ଇଏ ହେଉଛି? ଯଦି ଏନ୍ତା ଡବଲ୍ ଟିବଲ୍ ଯଦି ଚାନ୍ସ ଦଉଛନ୍ ବୋଲେ ଆମକୁ ବି ଡବଲ୍ ଟିବଲ୍ ଦେବାର କଥା। ଯଦି ଦଉଛନ୍ ବେଲେ ଏନ୍ତା ତ ନାଇଁ ହେବାର କଥା। ଏଥିରେ ବହୁତ ଦୁର୍ନୀତି ହେଇଛେ।
ବରଗଡ଼ ଏସପି ହାୟ ହାୟ! ହାୟ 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 ହାୟ! ଜୟ କୋଶଲ! ଜୟ।